ନମସ୍କାର, ମୁଁ କେଶବ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେଶବ ବ୍ଲଗ୍ରେ। ବର୍ତ୍ତମାନ ମୁଁ ଘରୁ ବାହାରି ଯାଇଛି କିଛି ଦୂର, ଆଉ ବାଟରେ ଯାଉଛି, ଯାଇକି ଗାଧୋଇ ପାଇବା ପାଇଁ ବାହାରି ପଡ଼ିଛି। ଯିବା ଆଉ ଗୋଟେ ଦେଖିବା, ଯିବି ଗଣ୍ଡେ ଛତି ଖୋଜିକି ଆସିବି। ଛତି ଖୋଜିବା, ବହୁତ ଛତି ଫୁଟନ୍ତି, ଦେଖିପାରୁଥିବେ। ଏଇଟା ପୁରା ଜଙ୍ଗଲ ଆମର, ବହୁତ ଜଙ୍ଗଲ। ଏଇଟା ବି ଜଙ୍ଗଲ, ଚାରିପଟେ ଜଙ୍ଗଲ। ଏପଟେ ବହୁତ ଛତି ଫୁଟନ୍ତି, ଦେଖେଇ ମୁଁ ଆପଣଙ୍କୁ ଛତି ଫୁଟୁଛି। ବର୍ତ୍ତମାନ ମୁଁ ରାସ୍ତାରେ ଯାଉଛି ଛତି ଖୋଜିବା ପାଇଁ, ଆପଣଙ୍କୁ ଦେଖେଇବି। ଛତି ମିଳିଲା ତ ଭଲ କଥା, ନହେଲେ ନାହିଁ, ଗାଧେଇକି ପଳେଇବି। ଆଉ ଦେଖିବା, ଆଉ ବହୁତ ଛତି ଫୁଟନ୍ତି। ଏଇଟା ବହୁତ ବଡ଼ ପଡ଼ିଆ, ଦେଖିପାରୁଥିବେ, ଏଇଟା ବହୁତ ବଡ଼ ପଡ଼ିଆ। ଆମ ପଟେ ମେଣ୍ଢା ଛତି ଭଲ କହୁଛନ୍ତି, ମେଣ୍ଢା ଛତି। ଦେଖିବା କେତେଟା ମିଳିବ ଆଜି। ଆଜି ଏକା ଦେଖି ଆସି, ଦିନେ ଦେଖି ଆସିଥିଲି, ସେଦିନ ପୁରା ଲୋକ ଭରି ହେଇଥିଲେ, ଲୋକ ଲୋକ ଆଇଥିଲା। ସେପଟେ ଦଳପଡ଼ା, ଆଉ ଏପଟେ ଆସନ୍ତି ସବୁ ଜଙ୍ଗଲ ପତ୍ର ଫତ୍ର ଆଣିବାକୁ। ପୁରା ଜଙ୍ଗଲ ଦେଖିପାରୁଥିବେ। ଏଇଟା ପଡ଼ିଆ, ଏଇଟା ଆମ ଖେଳ ପଡ଼ିଆ। ଆଗରୁ ଏଇଟା ଖେଳାଖେଳି କରୁଥିଲୁ ବହୁତ ଆଗରୁ। ଏବେ ତ ଖେଳ ଫେଳ ଛାଡ଼ିଦେଲୁନ, ନହେଲେ ଏଇଟା ସବୁଦିନ ଖେଳି ଆଉଥିଲୁ। ଦେଖିପାରୁଥିବେ, ଯାଉ ଛତି ବହୁତ ଫୁଟନ୍ତି। ଦେଖିବା କେତେଟା ଛତି ମିଳୁଛି, ନହେଲେ ପଳେଇବା ଗାଧୋଇ ପାଧେଇକି। ଏଇଟା ଆଗକୁ ବହୁତ ଗାଁ ଅଛି ଆଗକୁ, ମାନେ ଦଳପଡ଼ା, ଡାଞ୍ଜୁ, ବଡିଗୁଡ଼ା, ସେପଟେ ଯେ ନୂଆ ଗାଁ, ସେପଟେ ଗଲେ ଶଙ୍କରାଖୋଲ, ବ୍ରହ୍ମପୁର ଲାଗିକରି ଅଛି। ଦେଖିବା, ଚାଲ ଛତି ଖୋଜିବା। ବର୍ତ୍ତମାନ ଛତି ଦେଖେଇବି, ଯଦି ମିଳିଲା ବୋଲେ ଦେଖେଇବି। ଏଇଟା ଗୋଟେ ଛତି ଫୁଟିଛି, ଏଇଟା ଗୋଟେ ଫୁଟିଛି, ହେଲେ ଏଇଟା ଗୋବର ଛତି। ଆପଣମାନେ କହିବେ, ଆପଣ ଯଦି ଛତି ମିଳିଲା କହିବେ କାଇ ଛତି ବୋଲି। ଚାଲନ୍ତୁ ଛତି ଖୋଜିବା। ଛତି ଖୋଜି ସାରିଲା ପରେ ଆପଣମାନଙ୍କୁ ଦେଖାଇବି କି ଛତି କହିବେ। ଏବେ ଛତି ଗୋଟେ ମିଳିଯାଇଛି, ଆପଣମାନଙ୍କୁ ଦେଖାଇବି, ଚାଲ। ଦେଖନ୍ତୁ, ବର୍ତ୍ତମାନ ଛତି ଗୋଟେ ମିଳିଯାଇଛି। ଏଇଟା ଆମ ପଟେ ମେଣ୍ଢା ଛତି କହୁଛନ୍ତି, ମେଣ୍ଢା ଛତି ଯୋଡ଼େ ଫୁଟି ଯାଇଛି ଦେଖନ୍ତୁ, ଗୋଟେ ଛୋଟଟା ଆଉ ଗୋଟେ ବଡ଼ଟା। ଚାଲ ଏଇଟାକୁ ଉପାଡ଼ିବା। ଏମିତି ଉପାଡ଼ା ଯାଏ। ଛିଣ୍ଡିଗଲା ନାଡ଼ଟା, ଦେଖିପାରୁଥିବେ। ଆଉ ଗୋଟେ ଅଛି, ତାକୁ ବି ନେଇଯିବା। ଦେଖନ୍ତୁ, ଦୁଇଟା ଛତି ହେଇଗଲା। ଚାଲନ୍ତୁ ଆହୁରି ଦେଖିବା। ବର୍ତ୍ତମାନ ଆହୁରି ଖୋଜାଖୋଜି କଲା ପରେ ଆଉ ଗୋଟେ ଛତି ମିଳୁଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଛତି ମିଳିଛି ଏଇଠି, ତାକୁ ଉପାଡ଼ିବା। ଇଏ ବି ଅଧାରୁ ଛିଡ଼ିଗଲା, ଅଧାରୁ ଛିଡ଼ିଗଲା, ହେଲେ ବି ନେବା। ଦେଖିବା ଆହୁରି କୁଆଡ଼େ ଫୁଟିଛି। 5-6ଟା ହେଲେ ହୋଇଯିବ। ତାକୁ ଟିକେ ଅଧିକ ଲଙ୍କା ଦେଇକରି ଭାଜିଦେଲେ ଖାଇବା ପାଇଁ ଭଲ ଲାଗିବ। ଚାଲନ୍ତୁ ଖୋଜିବା। ଛତି ଖୋଜି ଖୋଜି ବହୁତ ହାଲିଆ ହେଲା, ଶେଷରେ ବସି ପଡ଼ିଛି। ଆଉ 5ଟା ମାତ୍ର ଛତି ମିଳିଛି। ଚାଲ ମୁଁ ଦେଖେଇ ଛତି କେତେଟା ମିଳିଛି। ଗୋଟେ, 2ଟା, 3ଟା, 4ଟା, ଆଉ ଛୋଟଟାକୁ ମିଶେଇକି 5ଟା। କାହିଁକି ନା ଏଇଟା ସକାଳୁ ମାନେ ଯାଉଛନ୍ତି ଝାଡ଼ା ଲୋକମାନେ, ସାଡ଼େ ଯାଆନ୍ତି ବୁଲାବୁଲି କରି, ବହୁତ ସମସ୍ତେ ଆସନ୍ତି ଛତି ଖୋଜିବା ପାଇଁ। ଏଥର ହାଲିଆ ଲାଗିଲା, ମୁଁ ପଳେଇ ଆସିଲି। ବହୁତ ବୁଲି ବୁଲି ହାଲିଆ ଲାଗିଲା, ପଳେଇ ଆସିଲି। ଗୋଟେ ବସିଛି, ବସିଲା ପରେ ବହୁତ ହାଲିଆ ଲାଗିଲା, କାହିଁକି ନା ଏତେ ପଡ଼ିଆ ସାରା ବୁଲିଲା ଖୋଜିଲା ବେଳକୁ ହାଲିଆ ଲାଗିଗଲା। ବସିଛି ଆଉ ଶେଷରେ ଗାଧେଇବି, ଗାଧେଇକି ଘରକୁ ଯିବି। ଆଉ ଚାଲନ୍ତୁ ଗାଧେଇବା ବର୍ତ୍ତମାନ, ଆଉ ଘରକୁ ଯାଇକି କଥା ହେବା। ମୁଁ ଗାଧେଇ ସାରିଲି, ଏବେ ଯାଉଛି ଘରକୁ। ଆଉ ଘରକୁ ଗଲା ପରେ ଦେଖିବା କ'ଣ ହେଉଛି। ଫୁଲବାଣୀ ଯିବାର ପ୍ରୋଗ୍ରାମ୍ ଅଛି, କାହିଁକିନା ଗୋଟେ ଖୁଡ଼ିକୁ ସାପ କାମୁଡ଼ି ଦେଇଥିଲା, ସେଥିପାଇଁ ସେ ଭଲ ହେଲା ପରେ ଆଉ ଥରେ କେମିତି ଜ୍ୱର ହେଲା, ଆଉ ତାକୁ ଆଡ଼ମିସନ୍ କରାହେଇଛି ଫୁଲବାଣୀ। ଆଉ ଯାଇକି ଆମେ ଟିକେ ଦେଖାଦେଖି କରିକି ଆସୁଛୁ। ତାଙ୍କ ସ୍ୱାମୀ ସେ ଦାଦି ହେବ, ସିଏ, ମୁଁ ଆଉ ଗୋଟେ ଦାଦି, 3 ଜଣ ହେଇକି ଯାଉଛୁ। ଆଉ ଚାଲନ୍ତୁ ଯିବା ଘରକୁ। ଘରେ ଫେରେ ମାମୁଲି ଗାଧେଇ ସାରିଲେଣି, ଗାଧେଇକି ସେ କ'ଣ କରୁଛନ୍ତି ଦେଖିବା। ଏଇଟା ଆମ ଗାଧେଇକି ସାରିକି ଯିବା ପାଇଁ ଏଇଟା ହେଉଛି ଆମ ଛୋଟ ଚଲା ବାଟ। ଏଇଟା ଗୋଟେ ଚୁଆଁ, ଛୋଟ ମାନେ ବଡ଼ ଚୁଆଁଟେ ଅଛି, ସୁଇମିଂ ପୁଲ୍ ଟାଇପ୍ର। ଆଉ ସେଠି ଗାଧେଇ ଯାଉ ଆମେ। ହେଲେ ମୁଁ ଯାଇଛି ଗାଧେଇବା ପାଇଁ, ସକାଳୁ ଧରିଲି ବ୍ରସ୍, ଧରିଲି ସାବୁନ ଧରିଲି, ହେଲେ ପାତିଆ ମାନେ ଜିଭ ପାତିଆଟା ଧରି ନଥିଲି। ସେଠୁ ବ୍ରସ୍ କରିନି, ଘରକୁ ଗଲେ ବ୍ରସ୍ କରିବି। ସେଠୁ ଗାଧେଇ ପଡ଼ିଲି, ଗାଧେଇକି ପଳେଇ ଆସିଲି। ଆଉ ହଉ ଚାଲନ୍ତୁ ଯିବା ଘରକୁ। ସରି, ବେଳାରେ ଭିଡ଼ିଓ ବନେଇ ପାରିଲିନି, କାହିଁକି ବୋଇଲେ ସେ ଦାଦିମାନେ ଆସିକି ମୋତେ ଜଗିଥିଲେ, ଫୁଲବାଣୀ ଯିବାର ଥିଲା। ସେଠୁ ସେମାନେ ଆସିକି ଘରେ ଜଗିଥିଲେ, ଆଉ ମୁଁ ବାହାରି ପଡ଼ିଲି ଜଲ୍ଦି, ଖାଇଦେଇକି ପଳେଇଲୁ। କାହିଁକି ବୋଇଲେ ମୋତେ ଗାଡ଼ି ନିଜେ ଚଲାଇବାକୁ ପଡ଼ିଲା, ସେଥିପାଇଁ ବୋଲି ଛିନିଆ ପଳେଇଲୁ। ଫୁଲବାଣୀ ପହଞ୍ଚିଲା ପରେ ଏଠୁ କାକିକୁ ଆଡ଼ମିସନ୍ କରିଥିଲେ, ସାଲାଇନ୍ ଦିଆହେଇଥିଲା। ସାଲାଇନ୍ ଦେଲା ପରେ ସରିଲା। ସରିଲା ପରେ ଏଠୁ ଦିଦି କହିଲେ, ମ୍ୟାଡ଼ାମ୍ କହିଲେ ସେଠି ଆଉ ଡିସଚାର୍ଜ ନେଇଯାଅ। ଆଉ ଡିସଚାର୍ଜ ନେଲା ପରେ ଏଠୁ ଆମେ ପଳେଇ ଆସିଲୁ। ପଳେଇ ଆସିକି ଖୁଡ଼ିକୁ ତାଙ୍କ ଘରେ ଛାଡ଼ିଦେଲୁ। ତାଙ୍କ ଘରେ ଛାଡ଼ିଦେଲା ପରେ ଆମେ ପଳେଇ ଆସିଲୁ। ପଳେଇ ଆସିଲା ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ଜଷ୍ଟ ମୁଁ ଘରେ ପହଞ୍ଚିଛି, ପହଞ୍ଚିକି ଭିଡ଼ିଓ ବନାଉଛି। ଆଉ ବର୍ତ୍ତମାନ ବହୁତ ଟାୟାର୍ଡ଼ ଲାଗୁଛି, ଏବେ ଖଣ୍ଡେ ଖାଇକି ଶୋଇବି। ବର୍ତ୍ତମାନ ବ୍ଲଗ୍କୁ ଏଇଠି ଶେଷ କରୁଛି। Good night.